ନମସ୍କାର ଦର୍ଶକ ବନ୍ଧୁ, ମହାକୁମ୍ଭରେ ସପରିବାର ଆମେ ସ୍ନାନ କରିବା ପରେ ମୋର ଅନେକ ବନ୍ଧୁ ହିତୈଷୀ ଜାଣିବା ପାଇଁ ଚାହିଁଛନ୍ତି ମହାକୁମ୍ଭର ବିଧି ବ୍ୟବସ୍ଥା ସମ୍ପର୍କରେ। ସେମାନେ ଆସି ଭଲରେ ସ୍ନାନ କରି ଫେରିପାରିବେ କି ନାହିଁ, କ'ଣ ରହିଛି ବିଧି ବ୍ୟବସ୍ଥା, ସେ ସମ୍ପର୍କରେ ସେମାନଙ୍କର ଜିଜ୍ଞାସା ରହିଛି। ତାର ସୂଚନା ଦେବା ପାଇଁ ଆମେ ସମସ୍ତେ ଫେରୁଥିଲୁ ମହାକୁମ୍ଭରେ ସ୍ନାନ ସାରି, ସେ ସୂଚନା ଆପଣମାନଙ୍କୁ ପ୍ରଦାନ କରିବା ପାଇଁ ଯାଉଛି। ବନ୍ଧୁବର୍ଗ, ଆପଣମାନେ ସମସ୍ତେ ଜାଣନ୍ତି ଯେ କାର୍ତ୍ତିକେ ସ୍ନାନ ସାହସ୍ରାତ ମାଘେ ସ୍ନାନ ଶତାଦପି ବୈଶାଖେ ସ୍ନାନ କୋଟିତଃ କୁମ୍ଭ ସ୍ନାନଂ ବିଶିଷ୍ୟତି। ଶାସ୍ତ୍ରକାର କୁହନ୍ତି, କାର୍ତ୍ତିକ ମାସରେ 1000 ବୁଡ଼ ପକେଇବା, ମାଘ ମାସରେ 100 ବୁଡ଼ ପକେଇବା ଏବଂ ବୈଶାଖ ମାସରେ କୋଟି ବୁଡ଼ ପକେଇବା, ୟା ପରେ କୁମ୍ଭ ବା ମହାକୁମ୍ଭରେ ଥରୁଟିଏ ବୁଡ଼ ପକେଇବା, ଇଏ ବହୁ ଅଧିକ ମହତ୍ଵ ରଖେ। ଏବଂ ମହାକୁମ୍ଭ ଯାହା 144 ବର୍ଷରେ ଥରେ ପଡ଼େ। ଆପଣମାନେ ସମସ୍ତେ ଜାଣନ୍ତି ଯେ କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣକୁମ୍ଭ ଏବଂ ମହାକୁମ୍ଭ। ପୂର୍ଣ୍ଣକୁମ୍ଭ ହେଉଛନ୍ତି 12 ବର୍ଷରେ ଥରେ, ଅର୍ଦ୍ଧକୁମ୍ଭ 6 ବର୍ଷରେ ଥରେ ଏବଂ ମହାକୁମ୍ଭ 144 ବର୍ଷରେ ଥରେ ଏବଂ କୁମ୍ଭ 3 ବର୍ଷରେ ଥରେ। ତେଣୁ ଏ କ୍ରମରେ ଆମେ ଯଦି ଆଲୋଚନା କରେ, ତାହେଲେ ମହାକୁମ୍ଭରେ ସ୍ନାନ କରିବାର ମହତ୍ଵ ବହୁ ଅଧିକ। ତେବେ ବାସ୍ତବିକ ମହାକୁମ୍ଭରେ ବର୍ତ୍ତମାନ 2025 ମହାକୁମ୍ଭରେ ସ୍ଥିତି କ'ଣ, ଆପଣମାନେ ଜାଣି ଆନନ୍ଦିତ ହେବେ। ବହୁ ଲୋକଙ୍କ ଭିତରେ ଗୋଟେ ଆତଙ୍କ ଅଛି ଯେ ବିଗତ ମୌନୀ ଅମାବାସ୍ୟାରେ ଯେଉଁଭଳି ଏକ ଅପ୍ରୀତିକର ଏବଂ ଦୁର୍ଭାଗ୍ୟଜନକ ଘଟଣା ଘଟିଲା, ତାପରେ ସମସ୍ତେ ଭୟଭୀତ ଯେ ସେମାନେ କୁମ୍ଭକୁ ଆସିକି ସୁରୁଖୁରୁରେ ସ୍ନାନ କରିକି ଯାଇପାରିବେ କି ନାହିଁ। ବନ୍ଧୁବର୍ଗ, ଠିକ୍ ସେଇ ଘଟଣାର ପରଦିନ ଆମେ କୁମ୍ଭ କ୍ଷେତ୍ରରେ ପହଞ୍ଚିଲୁ। ଆପଣ ଯଦି କୁମ୍ଭ କ୍ଷେତ୍ରରେ ପୁରାପୁରି ପାହାନ୍ତିଆ ପହରକୁ, ଅର୍ଥାତ୍ ରାତି 3ଟା ଠାରୁ 5ଟା ଭିତରେ ପହଞ୍ଚୁଛନ୍ତି, ତାହେଲେ ଆପଣଙ୍କର ନେଇଥିବା ଯାନକୁ ପାର୍କିଂ ଜାଗାରେ ରଖିବା, ଯେଉଁ ପାର୍କିଂ ବ୍ୟବସ୍ଥା କରାଯାଇଛି ବା ଯାନ ରହଣୀ ସ୍ଥଳ ତିଆରି କରାଯାଇଛି, ତାହା ବହୁ ବିସ୍ତୃତ ଏବଂ ତାରି ଭିତରେ ସବୁଠାରୁ ପାଖ ଯାନ ରହଣୀ ସ୍ଥଳଟି ହେଉଛି ଆପଣଙ୍କର ହୋଟେଲ କାବେରୀ ପାଖରେ ପଟେଲ ପାର୍କିଂ ସ୍ଥାନ। ସେଇ ପାଖରେ ଆପଣ ଯଦି ରଖିବେ, ତାହେଲେ ଆପଣଙ୍କୁ ସର୍ବାଧିକ ଯିବା ଆସିବା, ସ୍ନାନ ଏବଂ ଇଏ ମିଶିକି ସର୍ବାଧିକ ଆପଣଙ୍କୁ 10ରୁ 11 କିଲୋମିଟର ଭିତରେ ଯିବା ଆସିବା ମିଶିକି, ସଙ୍ଗମ ସ୍ଥଳରୁ ସ୍ନାନ କରିକି ଫେରିବା ଏବଂ ସଙ୍ଗମ ସ୍ଥଳକୁ ଯିବା, ଏକୁ ମିଶେଇଲେ 11 କିଲୋମିଟର ହେବ। ତା ଅର୍ଥ 5ରୁ 6 କିଲୋମିଟର ଆପଣ ଚାଲିବେ। ଏବଂ ସେଥିପାଇଁ ଚାଲିବା ଯାହାଙ୍କ ଦ୍ୱାରା ନ ହେଇପାରିବ, ଯେଉଁମାନେ ବୟସ୍କା ବା ଚାଲିବା ପାଇଁ କଷ୍ଟ ଅଛି, ସେମାନଙ୍କ ପାଇଁ ଯେଉଁ ବ୍ୟାଟେରୀ ଗାଡ଼ି ସେମାନେ ଗୋଟିଏ ଇଏ କରିଛନ୍ତି, ସୀମା କରିଛନ୍ତି। ଆପଣ ପାର୍କିଂ ଜାଗାରୁ କିଛି ବାଟ ଚାଲିକି ଗଲେ ଆପଣ ବ୍ୟାଟେରୀ ଗାଡ଼ି ପାଇଯିବେ, ଅଟୋ ବି ପାଇବେ ଏବଂ କିଛି ଯୁବକ ସେମାନେ ମୋଟର ସାଇକେଲରେ ମଧ୍ୟ ଦୁଇ ଦୁଇ ଜଣଙ୍କୁ ନେଇକି ସଙ୍ଗମ, ଆମର କୁମ୍ଭ କ୍ଷେତ୍ର, ଯେଉଁଠୁ କୁମ୍ଭ ଆରମ୍ଭ ହେଲା ମେଳା କ୍ଷେତ୍ର, ସେଇ ଦ୍ୱାର ପାଖରେ ନେଇକି ଆପଣଙ୍କୁ ଛାଡ଼ିବାର ବ୍ୟବସ୍ଥା ମଧ୍ୟ ଅଛି। ଏବଂ ସେମାନେ ବିଶେଷ ଅଧିକ ପଇସା ବି ନେଉନାହାନ୍ତି, 50 ଟଙ୍କା ପ୍ରାୟ ଜଣ ଜଣକା ନେଉଛନ୍ତି। ସେମାନେ ନେଇକି ମଧ୍ୟ ଛାଡ଼ିପାରିବେ। ଏତଦ୍ ଭିନ୍ନ ଆପଣଙ୍କର ଯେଉଁ ରାସ୍ତା ବାରାଣସୀରୁ ପ୍ରୟାଗରାଜ, ଏତେ ଭଲ ରାସ୍ତା, ବହୁତ ଭଲ ରାସ୍ତା। କିଛି ଜାଗାରେ ରାସ୍ତା ତିଆରି ଚାଲିଛନ୍ତି, ତେଣୁ ଆପଣଙ୍କୁ ବିକଳ୍ପ ରାସ୍ତା ବା ଡାଇଭରସନ୍ ଯାହାକୁ ଆମେ କହୁଛେ, ସେଇ ମାର୍ଗରେ ଆପଣ ଯିବେ। କିନ୍ତୁ କୌଣସି ଅବ୍ୟବସ୍ଥା ଯାହା କୁହାଯାଉଛି ତାହା ନାହିଁ। ଆପଣ ଦେଖନ୍ତୁ, ସେ କୁମ୍ଭ କ୍ଷେତ୍ରରେ ଆପଣଙ୍କ ଦେହରେ କାଳେ ବାଲି ଧୂଳି ଇଏ ପଡ଼ିବ ବୋଲି ଟିଣର ଚାଦର ବିଛା ଯାଇଛି, ଯାହା ଉପରେ ଚଢ଼ିକି ଆପଣ ଯିବେ। ଏପଟୁ ଆପଣ ଗଙ୍ଗା ନଦୀ ପଟୁ ଗଲେ, ଗଙ୍ଗା ନଦୀ ଅତିକ୍ରମ କରିବା ପାଇଁ ଅସ୍ଥାୟୀ ପୋଲ ତିଆରି କରାଯାଇଛି, ଯାହା ଅତି ମାନେ ପ୍ରଶସ୍ତ, ଅତି ସଂକୀର୍ଣ୍ଣ ନହେଲେ ବି ଅତି ପ୍ରଶସ୍ତ। ଏବଂ ସେଇ ଉପରେ ଆପଣ ଯିବେ ଏବଂ ତାପରେ ସଙ୍ଗମ ସ୍ଥଳରେ ଆପଣଙ୍କର ନଡ଼ା ଆଉ ଆପଣଙ୍କର ଇଏ ପକା ହେଇଛି, ସବୁ ପ୍ରକାରର ବ୍ୟବସ୍ଥା କରାଯାଇକି, ଯେମିତି ଆପଣ ବାଲି ବସ୍ତା ତାକୁ ପୁଣି ଇଏରେ ପଲିଥିନରେ ପ୍ୟାକ୍ ଦିଆଯାଇଛି, ଯେଉଁଥିରେ ଆପଣ ଲୁଗାପଟା ବଦଳେଇବା ପାଇଁ ଏବଂ ଠିଆ ହେଇକି କୌଣସି ବସ୍ତ୍ର ବା ବ୍ୟାଗ୍ ପତ୍ର ରଖିବା ପାଇଁ ଏବଂ ତାପରେ ସ୍ନାନ କରିକି ଆସିଲା ପରେ ବଦଳା ବଦଳି କରିବା ପାଇଁ ସେ ସବୁ ବ୍ୟବସ୍ଥା ଅଛି। ଶୌଚ ହେବା ପାଇଁ ମଧ୍ୟ ବିସ୍ତୃତ ଟଏଲେଟ୍ର ବ୍ୟବସ୍ଥା, ବହୁ ସଂଖ୍ୟାରେ ଟଏଲେଟ୍ର ବ୍ୟବସ୍ଥା କରାଯାଇଛି। ଏବଂ କୁମ୍ଭକ୍ଷେତ୍ରର ଯେଉଁ ଯିବା ମାର୍ଗ ସରଣୀ, ତାକୁ ପୁରା ସେକ୍ଟର ୱାଇଜ୍ ଆପଣ ଦେଖିବେ, ସେଥିରେ ବୋର୍ଡ଼ ମରାଯାଇଛି, ଆପଣ କେଉଁ ସେକ୍ଟରକୁ ଯିବେ, କ'ଣ କେଉଁ ମାର୍ଗରେ ଆପଣ ଯିବାକୁ ଚାହୁଁଛନ୍ତି ଏବଂ କେଉଁ ମାର୍ଗରେ ଯିବେ, କେଉଁ ମାର୍ଗରେ ଆସିବେ, ସେ ମଧ୍ୟ ନିର୍ଦ୍ଧାରିତ। ସେଠି ଆରକ୍ଷୀ ବାହିନୀର ବ୍ୟକ୍ତି ବିଶେଷ ଅଛନ୍ତି, ଅଧିକାରୀମାନେ, ଯାହାଙ୍କୁ ପଚାରିଦେଲେ ସେମାନେ ମଧ୍ୟ ଭଲରେ ବୁଝେଇ ଦେଉଛନ୍ତି। ତେଣୁ ଏବଂ ସ୍ନାନ ଯଦି ସଙ୍ଗମରେ ଆପଣ କରିବାକୁ ଚାହୁଁଛନ୍ତି, ସଙ୍ଗମ ମଧ୍ୟ ସମସ୍ତେ ସ୍ନାନ କରିବା ପାଇଁ ଯାଉଛନ୍ତି। ଆମେମାନେ ସମସ୍ତେ ଆମେ ସପରିବାର ସଙ୍ଗମରେ ହିଁ ସ୍ନାନ କଲୁ। କିନ୍ତୁ ଏଠି ମୁଁ କହି ରଖିବାକୁ ଚାହେଁ, ଯେଉଁ ଅମୃତ ସ୍ନାନ ଦିନ ଗୁଡ଼ିକ, ଯେମିତି ଆମର ମୌନୀ ଅମାବାସ୍ୟା ଗଲେ, ଏବେ ବସନ୍ତ ପଞ୍ଚମୀ ପୁଣି 3 ତାରିଖରେ, ମାଘ ପୂର୍ଣ୍ଣିମା 12 ତାରିଖରେ, ପୁଣି ଶିବରାତ୍ରି 26 ତାରିଖରେ, ଏଇ ଦିନମାନଙ୍କରେ ଯଦି ଆପଣ ଯାଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ସେମାନେ ଟ୍ରାଫିକ୍ କଟକଣା କରୁଛନ୍ତି। ଏବଂ ଟ୍ରାଫିକ୍ କଟକଣା ବଶତଃ ଆପଣ ଯେଉଁ କୁମ୍ଭକ୍ଷେତ୍ର ପୂର୍ବରୁ ପ୍ରାୟ 10 କିଲୋମିଟର ଦୂରରେ ସେମାନେ ଟ୍ରାଫିକ୍ କଟକଣା କରିକି ରଖିଦେଉଛନ୍ତି। ତେଣୁ ସେ ଦିନମାନଙ୍କୁ ଯଦି ଆପଣ ନ ଯିବେ, ସେ ଦିନମାନଙ୍କୁ ଛାଡ଼ିକି ଅନ୍ୟ ଦିନମାନଙ୍କରେ ଯିବେ, କୌଣସି ଅସୁବିଧା ନାହିଁ। ଆପଣମାନେ ଜାଣି ରଖିବା ଦରକାର ଯେ ସମ୍ପୂର୍ଣ୍ଣ କୁମ୍ଭର ଯେଉଁ ଯୋଗ ସମୟ, ସେ ଶିବରାତ୍ରି ପର୍ଯ୍ୟନ୍ତ ପ୍ରଶସ୍ତ। ପ୍ରତ୍ୟେକ ଦିନ ଆପଣ ଗାଧେଇ ପାରିବେ। ଅମୃତ ସ୍ନାନ ବୋଲି ଯେଉଁ ତିଥି ଗୁଡ଼ିକ ଦିଆଯାଇଛି, ତାହା ସନ୍ଥ ସମାଜ ପାଇଁ ବିଶେଷ ଭାବରେ ପ୍ରଯୁଜ୍ୟ ଏବଂ ଗୃହୀମାନଙ୍କ ପାଇଁ ଯେକୌଣସି ଦିନ ସ୍ନାନ କରଣୀୟ। ତେଣୁ କୌଣସି ଗହଳି ବା କୌଣସି ଭିଡ଼ ଭିତରେ ନ ପଶି ଆପଣ ନିଜ ସୁବିଧାରେ ଯେକୌଣସି ଦିନ ଯାଇ ଶିବରାତ୍ରି ଭିତରେ ସ୍ନାନ କରିପାରିବେ। ତେଣୁ ଆସନ୍ତୁ। ଏବଂ ଏ ସ୍ନାନ କରିବା ପାଇଁ ଯିବା ପାଇଁ ଯେଉଁ ଓଡ଼ିଶାର ବନ୍ଧୁମାନେ ଚାହୁଁଛନ୍ତି, ଭୁବନେଶ୍ୱର, କଟକ, ପୁରୀର, ସେମାନେ ବାରିପଦା, ରାଞ୍ଚି, ହଜାରିବାଗ, ଆପଣଙ୍କର ଔରଙ୍ଗାବାଦ, ସାସାରାମ ହେଇକି ଆପଣ ବାରାଣାସୀ ଆଉ ପ୍ରୟାଗରାଜ ଯାଇପାରିବେ। କିନ୍ତୁ ଆପଣଙ୍କୁ ଗୋଟିଏ ସୂଚନା ମୁଁ ଦେବି, ଯେଉଁ ଗ୍ରାଣ୍ଡ ଟ୍ରଙ୍କ ରୋଡ଼, ଯାହା ଆପଣଙ୍କର ହଜାରିବାଗ ପରେ ବରହି ବୋଲି ଗୋଟିଏ ଜାଗା ଅଛି, ବରହି ଠାରୁ 20 କିଲୋମିଟର ଗଲେ ଆମେ ଚୌପାରନ ବୋଲି ଗୋଟିଏ ଜାଗା ପାଇବା। ସେ ଚୌପାରନ ଠାରୁ ଆରମ୍ଭ କରି ବାରାଣାସୀ ପର୍ଯ୍ୟନ୍ତ, ପ୍ରୟାଗରାଜ ପର୍ଯ୍ୟନ୍ତ, ଏପରିକି ସେ ଗ୍ରାଣ୍ଡ ଟ୍ରଙ୍କ ରୋଡ଼ ବା ଜିଟି ରୋଡ଼, ଯାହା କଲିକତାରୁ ଦିଲ୍ଲୀକୁ ସଂଯୋଗ କରୁଛି, ଯାହା ମାଲ ପରିବହନ କ୍ଷେତ୍ରରେ ସବୁଠାରୁ ପ୍ରଶସ୍ତ ରାଜମାର୍ଗ, ସେଥିରେ ଅନେକ ଟ୍ରକ୍ ମାନଙ୍କର ଭିଡ଼ ଥାଏ ଏବଂ ସେଇଟା ଦିନ ରାତି ସଦାବେଳେ ଟ୍ରକ୍ ଭିଡ଼ ରହୁଛି। କିନ୍ତୁ ଯଦି ଆପଣ ସେ ରାସ୍ତାରେ ଯିବେ, ହୁଏତ ଆପଣଙ୍କୁ କମ୍ ଦୂରତା ଅତିକ୍ରମ କରିବାକୁ ପଡ଼ିବ, କିନ୍ତୁ ସମୟ ଆପଣଙ୍କୁ ନେବାକୁ ପଡ଼ିବ। ଆପଣ ଫେରିବା ସମୟକୁ ନିର୍ଦ୍ଧାର୍ଯ୍ୟ କରିବେନି ବା ନିର୍ଧାର୍ଯ୍ୟ କରିବେନି। ସଦାବେଳେ ଫେରିବା ସମୟଟା ବଢ଼ିପାରେ। ଆପଣଙ୍କର ଯଦି ଟ୍ରାଫିକ୍ ଜାମ୍ ହେଲା, ଆପଣଙ୍କୁ ଆଉ ଗୋଟିଏ ଦିନ ବଢ଼େଇବାକୁ ପଡ଼ିପାରେ। ତେଣୁ ଏକୁ ଦେଖି ଆପଣ ବାହାରିବେ ଏବଂ ରାତି ସମୟରେ ହିଁ ଆପଣ ଯେମିତି ପ୍ରୟାଗରେ ରାତି 3ଟାରୁ 5ଟା ଭିତରେ ପହଞ୍ଚିବେ, ସେଇଭଳି ଆପଣ ପ୍ରୟାସ କରିବେ। ତେଣୁ ମୁଁ ଭାବୁଛି ମୋଟାମୋଟି ଭାବରେ, ଆଉ ଯେଉଁମାନେ ବୁଢ଼ା ବୁଢ଼ୀ ଆସୁଛନ୍ତି, ଅକ୍ଷମ ଦିବ୍ୟାଙ୍ଗମାନେ ଆସୁଛନ୍ତି, ସେମାନଙ୍କ ପାଇଁ ହ୍ୱିଲ୍ ଚେୟାରର ବ୍ୟବସ୍ଥା ମଧ୍ୟ ପ୍ରଶାସନ ତରଫରୁ କରାଯାଇଛି। ଆମେ ଗତକାଲି ଦେଖିଛୁ 3 ଜଣ ବୟସ୍କ ମହିଳା ଏବଂ ଦିବ୍ୟାଙ୍ଗ, ସେମାନେ ହ୍ୱିଲ୍ ଚେୟାର ଯୋଗେ ସେ କୁମ୍ଭ କ୍ଷେତ୍ରରେ ମଧ୍ୟ ଭ୍ରମଣ କରିକି ଆସିଛନ୍ତି। ତେଣୁ ତାକୁ ମଧ୍ୟ ସମ୍ପୃକ୍ତ ହ୍ୱିଲ୍ ଚେୟାର ପାଇଁ ଗୋଟେ କାଉଣ୍ଟର ମଧ୍ୟ ହୁଏତ ଥିବ, ଯେଉଁଟା ଆମେ କୌଣସି ପ୍ରକାର ଯୋଗାଯୋଗ କରିନୁ, କିନ୍ତୁ ଦେଖିଲୁ ଯେ ସେମାନେ ହ୍ୱିଲ୍ ଚେୟାରରେ ଯାଉଛନ୍ତି। ତେଣୁ ସବୁ ପ୍ରକାରର ବ୍ୟବସ୍ଥା ଭିତରେ ଆର୍ଯ୍ୟ ସନାତନ ପରମ୍ପରାର ଏକ ବିରାଟ ପର୍ବ, ମହାପର୍ବ, ଆଉ 144 ବର୍ଷରେ ଥରେ। ତେଣୁ ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ଆସନ୍ତୁ, ସୁରୁଖୁରୁରେ ସ୍ନାନ କରନ୍ତୁ ଏବଂ ଦିବ୍ୟ ଅନୁଭବ ନେଇ କୁମ୍ଭ କ୍ଷେତ୍ରରୁ ପ୍ରସ୍ଥାନ କରନ୍ତୁ, ଏଇ ଆମର ନିବେଦନ। ଜୟ ଶିବଶମ୍ଭୁ, ଜୟ କାଶୀ ବିଶ୍ୱନାଥ, ଜୟ ଜଗନ୍ନାଥ।